Morning, welcome back to my YouTube channel. ଆଉ ଆଜି ହେଉଛି ଶୁକ୍ରବାର, ଟାଇମ୍ ଆସିକି 11:30 ବାଜିଗଲାଣି। ଆମେ ବାହାରିଛୁ ଭୁବନ ଯିବୁ। ମାମୁନିର ମୋର ଟିକେ କାମ ଅଛି, ଡ୍ରେସ୍ ଫ୍ରେସ୍ ଟିକେ ଆଣିବାର ଅଛି। ତ ଚାଲନ୍ତୁ ଯିବା।
ଆଉ ମୁଁ ଆ ପଛରେ ଆଜି ବସିକି ଯାଉଛି, ଟେନସନରେ ଆଜି ମରିବ ମଣିଷ।
ତ ମୁଁ ଆଜି ଡ୍ରାଇଭିଂ କରୁଛି, ଦେଖିବା କ'ଣ କେମିତି ହେଉଛି। ସେ ଡ୍ରାଇଭିଂ କରିବା ପାଇଁ ମନା କରୁଛି, କହୁଛି ତୁ ମୋତେ ଆଜି ବସେଇକି ନେବୁ, ସବୁବେଳେ ମୁଁ ତୋତେ ନେଉଛି। ତ ଦେଖିବା ଯାହା ହେବ ହେବ। ମୁଁ ତ ମନା କରୁଛି ନାଇଁ ମୁଁ ଡ୍ରାଇଭିଂ କରିବିନି, କିନ୍ତୁ ସେମାନେ ମୁଁ କ'ଣ କରିବି? ତାହେଲେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଯିବା। ଆଉ ଭୁବନରେ ଚେକିଂ ହେଉଛି ବୋଧେ, ତ ମାସ୍କ ଫାଷ୍ଟ, ତାପରେ ହେଲମେଟ୍, ଏ ଦୁଇଟାଙ୍କ ଆଗ। ତ ମୋର ସବୁ ସରିଗଲାଣି, ଯାହା ଯାହା ନେବା କଥା ମୁଁ ନେଇଯାଇଛି। କମ୍ପ୍ୟୁଟରରେ ବି ଟିକେ କାମ ଅଛି, ତାକୁ ବି ସାରିବାକୁ ପଡ଼ିବ। ଆଉ ଅଲଗା କିଛି ଜିନିଷ କିଣାକିଣି ଅଛି, ଦେଖାଯାଉ କେତେ ପସିବଲ୍ ହେଇପାରୁଛି କ'ଣ। ବାପା ବି ଭୁବନରେ ଅଛନ୍ତି, ଯାହା ସର୍ଟେଜ୍ ପଡ଼ିବ ତାଙ୍କୁ ଫୋନ୍ ଫାନ୍ କରିବା, ଆଉ କ'ଣ ଅଛି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ମୋ ଭଏସ୍ଟା ଟିକେ ଅଖାଡ଼ା ଲାଗୁଥିବ ଶୁଣିବା ପାଇଁ, କାରଣ ଥଣ୍ଡାଟା କମିନି। କାଲି ମେଡ଼ିସିନ ଖାଇକି ଶୋଇଛି, 4ଟା ବେଳକୁ, 4:30 ବେଳକୁ ଉଠିଲି। ଆଉ ତାପରେ ଆଉ ଉଠିକି ମୁଁ ଏଡ଼ିଟିଂ କରିପାରିଲିନି କି ଭିଡ଼ିଓ ଅପଲୋଡ଼ ହେଇପାରିଲାନି। କିନ୍ତୁ ଆଜି ସକାଳୁ ଉଠିକି ତାକୁ କରିଦେଇଛି, ଯେତିକି ଯାହା କରିଥିଲି ରେକର୍ଡ଼, ତାକୁ ସାଙ୍ଗେ ସାଙ୍ଗେ ମାନେ ସବୁ ଏଡ଼ିଟ୍ କରିଦେଇକି ରଖିଦେଇଛି, ତାକୁ ଆଜି ଅପଲୋଡ଼ କରିଦେବି ଆସିକି। ଆଉ ଆଜିର ଭିଡ଼ିଓଟା କାଲି ଯିବ, ଆଉ କ'ଣ କରିବା। ତ ଚାଲନ୍ତୁ, ସେ କୁଆଡ଼େ ଯାଇଛି, ଆସିନି ପର୍ଯ୍ୟନ୍ତ। ମାମୁନି, ଲେଟ୍ ହେଲାଣି, ଯାଇକି ପୁଣି ଆସିବାକୁ ପଡ଼ିବ ନା। ମୁଁ ଗୋଟେ ଦୁଇଟା ରିଲ୍ସ ବନେଇଦିଏ, ସେ ତ ଆସିନି। ଆଉ ପୁଣି ଭୁବନରେ ଦେଖାହେବ, କାରଣ ମଝିରେ ଆଉ କିଛି ଭାବୁଥିଲି ବ୍ଲଗ୍ଟା କରି କରି ନେବି, କିନ୍ତୁ ହେବନି, କାରଣ ସେ କୁକୁରି ଆଣି ଟୋଟାଲି ରାଜି ନାହିଁ ଆଜି ମୋତେ ବସେଇକି ନେବା ପାଇଁ। ଦେଖାଯାଉ, ଆଉ ଆସିଲେ ମ୍ୟାଡ଼ାମ୍।
ହେଇଯିବ।
ଏଇଟା ହବ ଆର କଲର୍ ବାକି ଆଉ ଗୋଟେ କ'ଣ ଦେଖାଅ।
କଲର୍ ଡିଜାଇନ୍ ସବୁ ଅଲଗା ଆସିବ, ନିଅନ୍ତୁ, ଦେଖ କେଉଁ କଲର୍ ନେବ।
ଏଇଟା କେତେ ଆସୁଛି?
ଶହେ କେତେ ଟଙ୍କା ଆସିବ, 160 ଟଙ୍କା।
ଏଇ କଲର୍ଟା ଦେଖୁନୁ। ହଉ ହଉ।
ଏଇ କଲର କ'ଣ ଏଇ କଲରଟା।
ଏ କଲର୍ଟା ତାକୁ ଭଲ ଦେଖାହବ ଅଗାଧକୁ।
ଆଉ
ଏ କଲର୍ଟା ନଉନୁ।
ଦେଖ କଲର୍ ଯୋଉଟା, ସାଇଜ୍ ତ ଠିକ୍ ହେବ, ଖାଲି କଲର୍ ବାଛିବାର ଅଛି, ଆଉ କ'ଣ। ଦେଖ ଯୋଉଟା ଭଲ ଲାଗୁଛି ସେ କଲର୍।
ଏଇ କଲର୍ଟା ହିଁ ନବ।
ହଉ, ଏଇଟା ନିଅ, ଏଇଟା ଆଉ ଗୋଟେ ସେ 3 ବର୍ଷର ଗୋଟେ ଦେଖ।
3 ବର୍ଷ?
ହଁ।
ଦେଖନ୍ତୁ।
ପତଳା ହେଇଯିବ ତାର। ଏଇଟା ନବ, କେତେ ଥାଉ, ଏଇଟା ନେଇଯିବ।
ସେଇଟା?
ହଁ।
ଛାଡ଼। ଆଉ ବଡ଼ ଦେବି?
ଏଇଟା ହବ ମୋ ଏଇଟା ଛୋଟ ହେଇଯିବ।
ଦେଖ, ନହେଲେ ଆଉ କହିବ। ଛୋଟ ହବନି, ଆରାମସେ ହବ, 3 ବର୍ଷ ପିଲାକୁ।
ତାର ମାପ ଆଣିଥିଲି ବା, କେତେ? ଠିକ୍ ହଉଛି, ଠିକ୍ ହଉଛି।
ହଉଛି, ଛୋଟ ଲାଗୁନି ତତେ?
ଛୋଟ ଲାଗିବନି, ତମେ ବଡ଼ କହିବ।
ସେ ଏତେ କେଡ଼ିକିଟେ ଛୁଆ ଯେ ଏଇଟା ହବନି।
3 ବର୍ଷ ପିଲାକୁ ହବନି।
ହଁ।
ଆଉ କ'ଣ ଦେବା?
ସେତିକି ଥାଉ। ଭାଇ, ଆଉ କିଛି ନାହିଁ? ଆଉ କିଛି ନାହିଁ?
ହ୍ୟାଲୋ।
ସ୍କାନ୍ କରିକି ନା ଇଏ ସେ ସ୍କାନ୍ କରିକି ପଠେଇଦେବି ଯେ ଏଇ QR କୋଡ଼୍ଟାରେ। ହଉ।
ହାଏ ସମସ୍ତଙ୍କୁ। ଆଉ ଟାଇମ୍ ଆସିକି 3:30 ବାଜିଗଲାଣି। ମୁଁ ଜଷ୍ଟ ଏବେ ଭୁବନରୁ ରିଟର୍ଣ୍ଣ କଲି। ଆଉ ବହୁତ ଗୁଡ଼ିଏ ଜିନିଷ ରହିଗଲା, ଯେଉଁଟାକି ମୁଁ ସପିଂ ଭାବିଥିଲି କରିବା ପାଇଁ, କିନ୍ତୁ ଆଣିପାରିଲିନି। ବାପା ବୋଉ ଯାଇଛନ୍ତି। ପୁଣି ବାପାଙ୍କ ପାଇଁ ଗୋଟେ ସାର୍ଟଟେ ନେଇକି ଆସିଥିଲୁ, କିନ୍ତୁ ତାଙ୍କୁ କଲର୍ଟା ଭଲ ଲାଗିଲାନି, ତ ସେ ଯାଇଛନ୍ତି ଚେଞ୍ଜ କରିବା ପାଇଁ। ଆଉ ମୁଁ ବି ଡ୍ରେସ୍ ଆଣିଛି, ମାମୁନିର ବି ଡ୍ରେସ୍ ଆସିଛି କେତେଟା, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ବାକି ଟିକେ ଭଲ ଲାଗୁନି। ଖାଇବା କିଛି ବି ହେଇନି, ଖାଲି ଗୁପଚୁପ୍ ଟିକେ ଖାଇଥିଲୁ ଭୁବନରେ। ଆଉ ଯେହେତୁ ନନଭେଜ୍ ଖାଉନୁ, ଭେଜ୍ ଉପରେ ମୋତେ ଆଉ ଇଚ୍ଛା ହେଲାନି ଯାଇକି ସେଠୁ କ'ଣ ଖାଇବା ପାଇଁ, ଏଇଭଳିଆ ଜିନିଷ। ଆଉ ଟାଇମ୍ ଆସିକି ହେଲାଣି କେତେଟା? 4ଟା 3 ବାଜିଲାଣି। ତ ଫ୍ରି ହେଇକି ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ନେଇକି ଆସିଛି। ତ ଯେମିତିକି ଆପଣମାନଙ୍କୁ କହିଥିଲି କି ଭୁବନ ଯାଇଥିଲି ଆଉ କେତେଟା ଜିନିଷ ନେଇକି ଆସିଛି ମୋର, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯେହେତୁ ଘରେ କେହି ନାହାନ୍ତି, ଭଲ ଲାଗୁନି। କିନ୍ତୁ ଯେହେତୁ କେହି ଘରେ ନାହାନ୍ତି, ବାପା ବୋଉ କେହି ନାହାନ୍ତି, ପୁଅ ଟିଭି ଦେଖୁଛି ଆଉ ମୁଁ ଫାଙ୍କା ବସିଛି, ମୁଁ ଭାବିଲି ଏତେବେଳେ ନ କଲେ ଆଉ କରିହେବନି, ତ ଦେଖେଇଦେବି। ବାକି ଶାଢ଼ୀ ଗୁଡ଼ା ପଛରେ ଆପଣଙ୍କୁ ଦେଖେଇବି। ସେଠି ଟିଭି ପାଖରେ ସବୁ ଥୁଆ ହେଇଛି ନା ଟିଭି ଲାଗିଛି, ତ ଯାଇକି ଆଉ ଆଣିବାକୁ ଇଚ୍ଛା ନାହିଁ। ଫାଷ୍ଟ ହେଉଛି ଦୁଇଟା ମୁଁ ଆଣିଛି, ମାସ୍କ ଆଣିଛି, ଯେଉଁଟାକି ହେଉଛି ପୁମା ବ୍ରାଣ୍ଡର, ଦେଖିପାରୁଥିବେ। ଦୁଇଟା ଯାକ 500 ଟଙ୍କା ପଡ଼ିଗଲା। ସେଟା ଆପଣଙ୍କୁ ଦେଖାଉଛି କ୍ୱାଲିଟିଟା। ବହୁତ ସଫ୍ଟ ଅଛି, ବହୁତ ସଫ୍ଟ ଅଛି ଆଉ ପିନ୍ଧିଲେ ବି ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ମୁଁ ଆସିଲା ବେଳକୁ ପିନ୍ଧିକି ଆସିଥିଲି, ବହୁତ ଭଲ ଲାଗୁଛି। ଗୋଟେ ବ୍ଲୁ ଆଉ ଗୋଟେ ହେଉଛି ରେଡ଼୍। ବ୍ୟାକ୍ କ୍ୟାମେରାରୁ ଦେଖେଇଦେବି। ଏଇଟା ଗୋଟେ ରେଡ଼୍ ଅଛି। ରେଡ଼୍ ଉପରେ ତା ବ୍ରାଣ୍ଡଟା ବ୍ଲାକ୍ରେ ଲେଖା ହେଇଛି ଆଉ ବ୍ଲୁ ଉପରେ ସାଇନିଂ ବାଲା ଗୋଟେ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଗୋଟେ ଆଣିଛି ନୂଆ ବ୍ରାଣ୍ଡର ନେଲ୍ ପଲିସ୍। ଏଇ ବ୍ରାଣ୍ଡଟା ମୁଁ ୟୁଜ୍ କେବେ କରିନି। ଏଇଟା ହେଉଛି ଟାଟାର ଗୋଟେ ବ୍ରାଣ୍ଡଟେ, ଯେଉଁଟା ନୂଆ ଖୋଲିଛି, ଜୁଡ଼ିଓ। ଏଇଟା ଚାରିଟାକୁ ପଡ଼ିଗଲା 250 ରୁପିଜ୍, 250 ଟଙ୍କା ପଡ଼ିଲା। ଆଉ ଡ୍ରେସ୍ ଗୁଡ଼ା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଏଇଟା ଦେଖିପାରୁଥିବେ, ପ୍ଲାଜୋ ତିନିଟା ସେଇଟା ଆଣିଛି। ଆଉ ତିନିଟାଙ୍କ ଅଲଗା ଅଲଗା ରେଞ୍ଜର ଅଛି ଆଉ କଲର୍ ଅଲଗା, ବାକି ପ୍ରିଣ୍ଟ ଗୁଡ଼ା ଦୁଇଟାର ପାଖାପାଖି ସମାନ ଅଛି। ଏଇଟା ଗୋଟେ ଗ୍ରେ କଲର୍ର ଆଉ ବହୁତ ସ୍ମୁଥ୍ ଅଛି କପଡ଼ା, ଯେମିତି ମାନେ ପିନ୍ଧିଲେ, ଆଗକୁ ଖରାଦିନ ଆସିଲାଣି ନା, ତ କମ୍ଫର୍ଟ ଯେମିତି ଲାଗିବ ସେଥିପାଇଁ ଆଣିଛି। ଆଉ ବହୁତ ସ୍ମୁଥ୍ କପଡ଼ା ଅଛି, ପ୍ରିଣ୍ଟ ବି ବହୁତ ଭଲ ଅଛି, ବହୁତ ଫିନିସିଂ ଅଛି। ବାକି ଆକୁ ଆଉ ଥରେ ଡବଲ୍ ସିଲେଇ କରିବା ପାଇଁ ପଡ଼ିବ, ଯେହେତୁ ଡେଲି ୟୁଜ୍ କରିବାର ଅଛି। ଦେନ୍ ଏଇଟା ହେଉଛି ଗୋଟେ ବ୍ଲୁ କଲର୍ର, କ'ଣ ଏଇଟା ଚେକ୍ ବାଲାର ଅଛି ଆଉ ପୁରା ମସ୍ତ, ମାନେ କପଡ଼ା ବହୁତ ଭଲ ଅଛି, ପିନ୍ଧିଲେ ପୁରା ସ୍ମୁଥ୍ ଲାଗିବ ଆଉ ଭଲ ବି ଲାଗୁଛି ହାତକୁ। ତ ଏଇଟା ବି ବହୁତ ପୁରା ପିଓର କଟନ୍ ଅଛି। ଆଉ ଏଇଟା ତ ଦେଖିପାରୁଥିବେ ଏଇ ଡିଜାଇନ୍। ଆଉ ପ୍ଲାଜୋ ତ ଗୋଟେ ଡିଜାଇନ୍, ବାକି ପ୍ରିଣ୍ଟ ସମାନ। ଆଉ ଗୋଟେ କୁର୍ତ୍ତୀ ଆଣିଛି, ରାଉଣ୍ଡ ନେକ୍ ବାଲା, ଡିପ୍ ରାଉଣ୍ଡ ନେକ୍ ଅଛି। ଆଉ ବିଲିଭ୍ ମି, ବହୁତ ବଢ଼ିଆ ଲାଗୁଛି କୁର୍ତ୍ତୀଟା ପିନ୍ଧିଲେ। ମୁଁ ଟ୍ରାଏଲ୍ କରିଥିଲି ଘରକୁ ଆସିଲା ପରେ, ବହୁତ ବଢ଼ିଆ ଲାଗୁଛି ପିନ୍ଧି ସାରିଲା ପରେ। କଲର୍ଟା ତ ଦେଖିପାରୁଥିବେ, କଲର୍ଟା ବହୁତ ଭଲ ଅଛି। ଆଉ ଡିପ୍ ନେକ୍ ଅଛି, ରାଉଣ୍ଡ ବାଲା, 1/3 ହାତ ଅଛି। ଆଉ ଦେଖନ୍ତୁ, ଫୁଲ୍ ଲୁକ୍ଟା ଦେଖାଉଛି, ଦେଖନ୍ତୁ। ୟେଲୋରେ ଯେଉଁ ବ୍ଲାକ୍ର ଯେଉଁ ଏମ୍ବ୍ରଏଡ଼ରୀ କାମ ହେଇଛି ନା, ପୁରା ବଢ଼ିଆ ଲାଗୁଛି। ଆର ଗୋଟେ ରେଡ଼୍ କଲର୍ ବି ଥିଲା, ମୋତେ ସେଟା ବି ବହୁତ ଭଲ ଲାଗୁଥିଲା। ମୁଁ ଦୁଇଟା ଆଣିଥାନ୍ତି, କିନ୍ତୁ ଆଉ ଇଚ୍ଛା ହେଲାନି। ଏତେ ଡ୍ରେସ୍ ଲୋଭରେ ଦୁଇଟା ମୁଁ ପୁଣି ବନେଇବା ପାଇଁ ଦେଇଛି ପିସ୍, ସେଗୁଡ଼ା କାଲି ଯାଇକି ଆଣିବି ଆଉ ଆକୁ ସବୁ ଫିଟିଂ କରିକି ନେଇକି ଆସିବି। ଦେଖନ୍ତୁ, ରାଉଣ୍ଡ ନେକ୍ ଅଛି, ନେକ୍ରେ ବି ଏଇ ଡିଜାଇନ୍ର କାମ ହେଇଛି।
ମାମୁନି ଡ୍ରେସ୍ଟା ଆଗେ, ହଁ, ଏଇଟା ଆପଣଙ୍କୁ ବ୍ୟାଗ୍ରୁ ଦେଖେଇ ଦେଉଛି। ଦେଖନ୍ତୁ, ଦୁଇଟାଙ୍କ କ'ଣ ଏଟା ମାସ୍କଟା କପଡ଼ା ୱାଇଜ୍ ବହୁତ ଭଲ ଅଛି। ଆପଣ ଟିକେ ମାନେ ଅଛି ଅଧିକା ରେଟ୍, କିନ୍ତୁ ସେମିତି କିଛି ନାହିଁ। ଯେହେତୁ ଆମେ ଏଟାକୁ ଏବେ ଡେଲି ବେସ୍ରେ ୟୁଜ୍ କରିବାକୁ ପଡ଼ୁଛି, ତ ଭଲଟା ୟୁଜ୍ କଲେ ବହୁତ ଭଲ ହେବ। ତ ସେଇଥିପାଇଁ ଆଣିଛି। ପ୍ରାଇସ୍ ବି ଆପଣଙ୍କୁ ଦେଖେଇ ଦେଉଛି। କୁଆଡ଼େ ଗଲା ତ? ହ୍ୱାଇଟ୍ରେ ଲେଖା ହେଇଛି। ହଁ, ଦେଖେଇ ଦେଉଛି, ଭିତରେ ଅଛି ତା ରେଟ୍ଟା। ଦୁଇଟାକୁ ପଡ଼ିଗଲା, ବାହାରୁନି। ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ ଏଗୁଡ଼ା ସବୁ କଲାବେଳକୁ ଟିକେ। ଦେଖନ୍ତୁ, ଏଇଟା 499, ମାନେ 500 ଟଙ୍କା ଦୁଇଟାଙ୍କୁ ପଡ଼ିଲା। ଆଉ ଯେହେତୁ ପୁମାର ତ ଭଲ ତ ଆସିବ, ସେଥିରେ କିଛି ନୋ ଡାଉଟ୍। କଲର୍ ଦୁଇଟାଙ୍କ ବି ବହୁତ ଭଲ ଅଛି। ଏଇଟା ଦେଖନ୍ତୁ, କେତେ ଗ୍ଲେଜିଂ କଲର୍, ଆଉ ପିନ୍ଧିଲେ ବି ବହୁତ କମ୍ଫର୍ଟ ଲାଗୁଛି ଆଉ ବହୁତ ଷ୍ଟାଇଲିସ୍ ବି ଦେଖାଯାଉଛି। ମୁଁ ସେଇଥିପାଇଁ ଆଣିଲି। ତ ଇଏ ଥିଲା ଦୁଇଟା ମାସ୍କ। ବାପା ବି ଆଣିଛନ୍ତି ସେଟା ବି। ଆଉ ହଁ, ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ୟାର, ଏଇଠି ଆପଣ ତାକୁ ମାନେ ଟାଇଟ୍ ଆଉ ଲୁଜ୍ କରିପାରିବେ। ମୋ ପାଖେ ମୋର ଆଉ ଗୋଟେ ବି ବାପା ମାସ୍କ ଆଣିଛନ୍ତି, ମୁଁ ଦେଖେଇ ଦେଉଛି। ସେଇଟା ମୋ ପର୍ସରେ ଥିବ ବୋଧେ। ହଁ, ଦେଖନ୍ତୁ, ଏଇଟା ମାନେ ଡବଲ୍ କଲର୍ ବାଲା। ଏଇଟା ଟିକେ ପଡ଼ୁଛି କେତେ, ବାପା କହୁଥିଲେ ସେଇ 70 ନା 80 ଟଙ୍କା ଲେଖାଏଁ ପଡ଼ୁଛି ଗୋଟାକ ପିସ୍। ତ ଯେତିକି ବି ଆପଣ ମାସ୍କ ଆଣୁଛନ୍ତି, ଏଇ ଡିଜାଇନଟା ଆଣନ୍ତୁ। ଏଇଟା ବହୁତ ମାନେ ଭଲ କାମ ଦେଉଛି, କାରଣ ଅଲଗା ମାସ୍କ ଏଇଟା ଟିକେ ଢିଲା ହେଇଗଲା ପରେ ଆପଣ ୟୁଜ୍ କରିପାରିବେନି। କିନ୍ତୁ ଏଇ ମାସ୍କରେ ଯେ ଏଇ ଯେଉଁ ସିଷ୍ଟମଟା ରହୁଛି ନା, ଏଇଟା ଆପଣମାନେ ଚାହିଁଲେ ଏହାକୁ ଲୁଜ୍ କରିପାରିବେ ଆଉ ଟାଇଟ୍ ବି କରିପାରିବେ। ତ ପ୍ଲସ୍ ପଏଣ୍ଟ ଏଇଟା। ଦେଖନ୍ତୁ, ସେମ୍ ଜିନିଷ କିନ୍ତୁ କ୍ୱାଲିଟି ନେଇକି ରେଞ୍ଜ ରହୁଛି। ଆଉ ଏଇଟା ଟିକେ ହାର୍ଡ଼ ଲାଗୁଛି, ଏଇଟା ବହୁତ ସଫ୍ଟ। ତ ଇଏ ଗଲା। ଆଉ ବାକି ରହିଲା ନେଲ୍ ପଲିସ୍। ନେଲ୍ ପଲିସ୍ର ଆର ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମାନେ ବ୍ରାଣ୍ଡଟାକୁ ଆଣିଛି, କିନ୍ତୁ ମୁଁ ତା'ର ଜିଙ୍କଟା ଅଲରେଡ଼ି ମୋ ହାତରେ ଲଗେଇ ଦେଇଛି। ବହୁତ ଭଲ ଲାଗୁଛି ଜିଙ୍କଟା। ଆଉ ବ୍ରାଣ୍ଡଟା ତ ଟାଟାର, ଦେଖେଇ ଦେଉଛି ଆପଣଙ୍କୁ। କୁଆଡ଼େ ଗଲା ଟାଟାର? ରହିଥା, ମୁଁ ବି ନିଜେ ପାଉନି କେଉଁଠି ଲେଖା ହେଇଥିଲା। ଦେଖନ୍ତୁ, ଏଇଟା ଟାଟା, ଏଇଟା ଟାଟାର। ତ ଟାଟାର ଏଇଟା, ଆଉ ବ୍ରାଣ୍ଡଟା ହେଉଛି ଏଇଟା ଜୁଡ଼ିଓ। ଆପଣମାନେ ଚାହିଁଲେ ୟାକୁ ଆଣିକି ୟୁଜ୍ କରିପାରିବେ। ଭଲ ଅଛି, କଲର୍ ଚାରିଟା ଅଛି, ଫିକା ଆଉ ଗାଢ଼ ଏମିତି ମିଶାମିଶି ଅଛି କଲର୍। ଆଉ ଏଇଟା ତା ଜିଙ୍କଟା। ଜିଙ୍କଟା ମୁଁ ଅଲରେଡ଼ି ଲଗେଇଛି ନେଲେ, ଭଲ ଅଛି, କ୍ୱାଲିଟି ଭଲ ଅଛି ଯେହେତୁ ଟାଟାର। ତ ଇଏ ଗଲା। ଆଉ ଏଇଟା ଗୋଟେ ବୋଉ ଗୋଟେ ପୁରାଣାଟେ କହିଥିଲା ଆଣିବା ପାଇଁ, ସେଟାକୁ ବି ଆଣିଛି। ମାମୁନି ଡ୍ରେସ୍ ଗୁଡ଼ା କେଉଁଠି ରଖିଲା? ଦେଖା ଦେଖା ତ ଡ୍ରେସ୍। କାହିଁକି? ଏଇଟା ହେଉଛି ମାମୁନିର, ଯେଉଁଟାକୁ ସିଏ ଯାଇକି ଖୋଜି ଖୋଜି ନେଇକି ଆସିଛି। କଟନର ସ୍ମୁଥ୍ ଅଛି କପଡ଼ା। ଆଉ ନା କାଙ୍ଗାଳିଆ କାହିଁକି, ଭଲ ହେଇଛି ଡ୍ରେସଟା। ସେ ବାଛି ବହୁତ ଦୋକାନ ବୁଲିଲା, ବହୁତ ଦୋକାନ ବୁଲିଲା, ତିନି ଚାରିଟା ଦୋକାନ ଆମେ ବୁଲିଲୁ। ଲାଷ୍ଟକୁ ମୁଁ ଗଲି, କମ୍ପ୍ୟୁଟର କାମ ଥିଲା, ସିଏ ଯାଇକି ଏ ଡ୍ରେସଟା ନେଇକି ଆସିଲା। କିନ୍ତୁ ଭଲ ଲାଗୁଛି। ଆଉ ତା ଚୁନି ବି ଅଛି। ମୋର ଖାଲି କୁର୍ତ୍ତି, ତାର ଚୁନି ବି ଅଛି। ଆଉ ଏଇଟା ଗୋଟେ ଅଛି, ପ୍ଲାଜୋ ବି ଅଛି। ଆଉ ପ୍ଲାଜୋ ତା ପ୍ୟାଣ୍ଟରେ ଭଲ ଏମ୍ବ୍ରଏଡ଼ରୀ ଡିଜାଇନ୍ ବି ହେଇଛି। ଦେଖନ୍ତୁ, ବହୁତ ସ୍ମୁଥ୍, ପୁରା ପିଓର କଟନଟା ଅଛି। ଆଉ ପ୍ରାଇସ୍ ତାର କେତେ କେତେ ନେଲା କ'ଣ ସେଇ 1050 ନା ଏମିତି କେତେ ପଡ଼ିଲା ଗୋଟେ। ତ ଏଇଟା ଦେଖନ୍ତୁ, କେତେ ଫିନିସିଂରେ ୱାର୍କ ହେଇଛି ଆଉ ବହୁତ ସ୍ମୁଥ୍ ଲାଗୁଛି। କପଡ଼ା ୱାଇଜ୍ ବହୁତ ଭଲ ଅଛି। ତ ନିହାତି ଭାବରେ କମେଣ୍ଟରେ ଜଣାଇବେ କେଉଁ ଡ୍ରେସ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଅନଲାଇନ୍ ତ ନୁହଁ, ଅଫଲାଇନ୍, ନହେଲେ ଲିଙ୍କ୍ ବି ଆପଣମାନଙ୍କ ସହିତ ସେୟାର କରିଦେଇଥାନ୍ତି। ଦେଖିଲେ ତ, ଏତିକି ସାରା ସପିଂକୁ ଆମେ ଗଲୁ ଏଠୁ 12ଟାରେ ଆଉ ଆସିଲୁ, ଘରେ ପହଞ୍ଚିଲୁ 4ଟାରେ। ତାପରେ ବି ମୋର କସ୍ମେଟିକ୍ ଆହୁରି ବାକି ରହିଗଲା, ଯେଉଁଟାକି ମୁଁ ଆଣିପାରିନି। ମାନେ ଆଉ ଇଚ୍ଛା ହେଲାନି, ବୋରିଂ ଲାଗିଲା। ଦୁଇ ଚାରିଟା ଦୋକାନ ବୁଲିଲା ପରେ ଆଉ ଇଚ୍ଛା ହେଲାନି।
ହଁ, ଆଉ ଅଗାଧୁ ତିତିଲି ପାଇଁ ଦୁଇଟା ଡ୍ରେସ୍ ଆସିଥିଲା, ମା ପାଇଁ ଗୋଟେ ଲୁଗା ଆସିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବା ପୂର୍ବରୁ ଦେଇଦେଇଛି, ମନେ ନାହିଁ ଦେଖେଇବା ପାଇଁ। ସେମାନେ ପିନ୍ଧିଲେ ସୋମବାର ଦିନ ଆପଣମାନେ ଦେଖେଇଦେବି କ'ଣ ଆଣିଥିଲି। ତ ଏଇଭଳିଆ ଜିନିଷ। ଆଉ କ'ଣ କ'ଣ ଭଲ ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ। ବାକି ଲୁଗା ଗୁଡ଼ା ସେଠି ଅଛି, ଆଉ ଆଣିପାରିବିନି, ଭଲ ଲାଗୁନି। ଯାଉଛି ଟିକେ ଶୋଇବି ମୁଁ, ଖାଇବାକୁ ବି ଇଚ୍ଛା ହେଲାନି। ଛତୁ ଭାବୁଥିଲି ଟିକେ ନେଇକି ଆସିଥାନ୍ତି, ଭାଜିଥାନ୍ତି, ଖାଇଥାନ୍ତି, କିନ୍ତୁ ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଆଉ ସେଠି ଠିଆ ହେଇଥିଲି, ଭାବିଲି ଆଣିବି, କିନ୍ତୁ ଆଣିପାରିଲି ନାହିଁ। ମୋତେ ଲାଗିଲା କି ଶୁକ୍ରବାର ସେମାନେ ସବୁ କରିକି ଖାଇ ଦେଇଛନ୍ତି ଦେଶୀ ଚିକେନ୍, ଆଉ ପୁଣି ଗୋଟେ ଗଞ୍ଜା ଆଣିକି ରଖିଛନ୍ତି, ଯେଉଁଟାକି ରାତିରେ ହବ, ସେମାନେ ଖାଇବେ। ମୁଁ ଛତୁ ଟିକେ ଆଣିଥିଲି, ଆମେ ନାନୀ ଭଉଣୀ ରାତିରେ ଖାଇ ଦେଇଥାନ୍ତୁ କରିକି ଦୁଇ ଜଣଯାକ। ପୁଣି ବ୍ୟାଡ଼ ଲକ୍, ଆମେ ଭାବିଥିଲୁ ଯିବୁ ବୋଲି, କ'ଣ ଟିକେ ଭଲ ଜିନିଷ ଖାଇଥାନ୍ତୁ। ସେଠି ଗଲା ପରେ ମୋର କ'ଣ ହେଲା କେଜାଣି, ମୋତେ ଟୋଟାଲି ଇଚ୍ଛା ହେଲାନି। ମୁଁ କହିଲି ଯାଇକି ଭେଜ୍ରେ କ'ଣ ଖାଇବୁ, ପଇସା ଦେଇକି ବେକାର ୱେଷ୍ଟ ହେବ ପଇସା କିଛି ଗୋଟେ। ମାନେ ମୋତେ ଭେଜ୍ ବିରିୟାନୀ ସେଠି, ମାନେ ଭେଜ୍ ବିରିୟାନୀ ଯେଉଁଟା କହୁଛନ୍ତି, ସେଇଟା ତ ଆକ୍ଚୁଆଲି ବିରିୟାନୀ ନୁହଁ, ପଲଉ। ତ ମୋତେ ଟୋଟାଲି ବି ମୋତେ ଭଲ ଲାଗୁନି ସେଠି, କ'ଣ ପାଇଁ କେଜାଣି ଟେଷ୍ଟ ଗୁଡ଼ା ଭଲ ଲାଗୁନି। କେବଳ ନନଭେଜ୍ର ବିରିୟାନୀଟା, ମାନେ ଚିକେନ୍ ବିରିୟାନୀଟା ଭଲ ଲାଗୁଛି। ଭେଜ୍ର ମୋତେ ଟୋଟାଲି କିଛି ଜିନିଷ ସେଠି ଯାଇକି କ'ଣ ପନିର, ମସରୁମ୍ ଏଗୁଡ଼ା ମୋତେ ଖାଇବାକୁ ଟୋଟାଲି ବି ଇଚ୍ଛା ହେଉନି। ଏଇଭଳିଆ ଜିନିଷ। ଆଉ ଥଣ୍ଡା ମେଡ଼ିସିନ ଦେଖାଉଛି ମୁଁ କେମିତି ମେଡ଼ିସିନ ଖାଉଛି, ଦେଖନ୍ତୁ। ମୁଁ ପୁରା ଷ୍ଟ୍ରିପ୍ ଷ୍ଟ୍ରିପ୍ ଥଣ୍ଡା ମେଡ଼ିସିନ ଆଣିକି ଖାଉଛି। ଗୋଟେ ଦୁଇଟା ଆଣିକି ଖାଇଲେ ମୋର କମିବନି। ତ ହଁ, କ'ଣ କହୁଥିଲି ନା, ଦେଶୀ କ'ଣ ଗଞ୍ଜା ଆଣିଛନ୍ତି, ଦେଖନ୍ତୁ ମମ୍ କାଟିକି ଆଣିକି ଦେଲେଣି। ତ ଏଇଟା ତାଙ୍କର ହେଇଯିବ, ସେମାନେ ତାଙ୍କର ରାତିରେ ଖାଇଦେବେ। ଆଜି ପୁଣି ମୁଁ ରୋଷେଇ କରିବି ବୋଧେ ନନଭେଜ୍, ବଟ୍ ମୁଁ ଆଜି କରିବିନି। ମୁଁ କହିବି ବୋଉ ତୁ କର, ମୋତେ ଇଚ୍ଛା ହେଉନି କରିବା ପାଇଁ, ଏଇ ଯେଉଁ ବାସ୍ନା ଦେଉଛି। ତ ମୁଁ ଖାଇବିନି, ମାନେ ମୁଁ କରିବିନି, ସେମାନେ ତାଙ୍କର କରିକି ଖାଇବେ। ଦେଖାଯାଉ, ଯଦି ମୁଁ କରିବି ତାହେଲେ ଆପଣମାନଙ୍କ ସହିତ ସେୟାର କରିବି ଖାଇବା ପାଇଁ। ଆଉ
ଆମର ଏତେ ପଡିଛି।
ଆମର ମାଜି ମୁଜାକି ଆସ, ସେ ଆସିବନି ହାରିକି ଜଲ୍ଦି। କ'ଣ ଆଜି କ'ଣ ବେଶୀ ଜିନିଷ ଆଣିବ କି ଖାଲି ବାପାଙ୍କ ସାର୍ଟଟା ଚେଞ୍ଜ କରିକି ଆଣିବ?
ହଉ, ମୁଁ ମାଜିକି ଆସେ, ଯଦି ଆସିଥିବ ମାଜିବ, ନ ଆସିଥିବ।
ହଉ, ଦେଖିଲେ ତ, ଚିକେନ୍ ମାନେ ଗଞ୍ଜା କହିବା ପୂର୍ବରୁ ଆସିକି ହାଜର ହେଇଗଲାଣି କଟା ହେଇକି ମାଂସ, ସେଟା ରୋଷେଇ ହେବ। ବ୍ୟାଡ଼ ଲକ୍, ବୋଧେ ମୋତେ ହିଁ କରିବାକୁ ପଡ଼ିବ। ଆଇଁଷ ନ ଖାଇଲେ କଲେ ଯେଉଁ କଷ୍ଟ। ମୁଁ ସେଦିନ ଭିଡ଼ିଓ ବନେଇଲି, ଏଡ଼ିଟିଂ କଲାବେଳେ ଯେଉଁ ସବୁ ଖାଇଥିଲି ଆଇଟମ୍ ଗୁଡ଼ା, ଗୋଟେ ହେଉଛି କସୁରୀ ଚିକେନ୍ କବାବ, ଆଉ ଗୋଟେ ହେଉଛି ଚିକେନ୍ ତନ୍ଦୁରୀ, ଗୋଟେ ଖାଲି ଚିକେନ୍ କବାବ ଆଉ ବିରିୟାନୀ। ମୁଁ ଯେତେବେଳେ ତାକୁ ଏଡ଼ିଟିଂ କଲି, ମୋ ମନ ଖାଲି କ'ଣ ମାନେ ହେଉଥିଲା କି ନାଇଁ, ମାନେ ମାଘ ମାସ ନ ହେଇଥାନ୍ତା କି। ଏ ଯେଉଁ ଫିଲିଙ୍ଗସଟା କେହି ବୁଝିପାରିବେନି ଏଇନା। ନନଭେଜ୍ ନ ଖାଇକି ନନଭେଜ୍ ଦେଖିବା ଆଉ ତିଆରି କରିକି ଦେବା ବହୁତ କଷ୍ଟ, ବହୁତ କଷ୍ଟ। କ'ଣ କରିବା ଆଉ, ଓଷାଟା ହେଉଛି ତ। ହଉ, ତ ଆପଣମାନଙ୍କ ସହିତ ପରେ କଥା ହେବି। ଆପଣମାନେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କରୁନାହାନ୍ତି କାହିଁକି? ଜଲ୍ଦି ଜଲ୍ଦି କରନ୍ତୁ। 1K ହେଲେ ଆମେ ଗୋଟେ କେକ୍ ଫେକ୍ କାଟିବା, କ'ଣ ଗୋଟେ କରିବା। କିଛି ଗୋଟେ ହେଉନି, ମୋତେ ଭଲ ଲାଗୁନି ଆଉ। ଏତେ କଷ୍ଟରେ ଭିଡ଼ିଓ କରିକି ଦେବେ, ଆପଣ ଲାଇକ୍ କରୁନାହାନ୍ତି, କିଛି ନାହିଁ, କିଛି ନାହିଁ, ଏମିତି କେମିତି ଚଳିବ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, 1K ହେଇଯାଉ। So do subscribe, share, like and comment और कुछ नहीं। ରହୁଛି, ବାଏ।
You.